ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଅବପାତ ଗତ ୬ ଘଣ୍ଟା ଭିତରେ ଘଣ୍ଟା ପ୍ରତି ୧୦ କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା ୨୪ ଘଣ୍ଟା ଭିତରେ ଏହା ଝାଡ଼ଖଣ୍ଡ ଏବଂ ବିହାର ଉପର ଦେଇ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଆହୁରି ବଢ଼ିବାର ବେଶ୍ ସମ୍ଭାବନା ରହିଛି। ଫଳରେ ଆଜି ପଶ୍ଚିମ ଓଡ଼ିଶାର ୩ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଜି ପାଇଁ ୩ ଜିଲ୍ଲା ଅର୍ଥାତ୍ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ୫ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକର ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଆଣିବୁ ଯେ ପ୍ରକୃତରେ କୋଉ କୋଉ ଜିଲ୍ଲା ଏମିତି ରହିଛି ଯେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନଜର ପକାନ୍ତୁ, ପଶ୍ଚିମ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। ଇଏ ହେଉଛି ପାଣିପାଗ ବିଭାଗର ୱାର୍ଣ୍ଣିଂ ଜାରି ହୋଇଥିବା ମାନଚିତ୍ର। ଦେଖନ୍ତୁ, ଆପଣଙ୍କୁ ବୁଝେଇ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଇଏ ହେଉଛି ୧୮ ତାରିଖ ୮ଟା ୩୦ ମିନିଟ୍ରୁ ୧୯ ତାରିଖ ୮ଟା ୩୦ ମିନିଟ୍ ପର୍ଯ୍ୟନ୍ତ ଜାରି ହୋଇଥିବା ୱାର୍ଣ୍ଣିଂ। ବିଶେଷତଃ ପଶ୍ଚିମ ଓଡ଼ିଶାରେ ହିଁ ବର୍ଷାର ଆକଳନ କରୁଛି ପାଣିପାଗ ବିଭାଗ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ବର୍ଷା ପ୍ରବଳ ମାତ୍ରାରେ ହେବ ଏବଂ ସ୍ଥାନେ ସ୍ଥାନେ ଯଦି ଆପଣ ଦେଖିବେ ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ଏବଂ ବିଶେଷତଃ କୁହାଯାଇପାରେ ଏଠୁ ୧୨ରୁ ୨୦ ସେଣ୍ଟିମିଟର ବର୍ଷା ହେଇପାରେ। ସେହିଭଳି ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ହେଇପାରେ ସ୍ଥାନେ ସ୍ଥାନେ। ଆପଣ ଦେଖନ୍ତୁ, ଇଏ ୫ ଜିଲ୍ଲାକୁ କିନ୍ତୁ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଇଏ ହେଉଛି ୧୯ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ସ୍ଥିତି। ଆପଣ ଦେଖନ୍ତୁ, ୧୯ ତାରିଖ ସକାଳ ୮ଟା ୩୦ ମିନିଟ୍ ସମୟରୁ ୨୦ ତାରିଖ ପର୍ଯ୍ୟନ୍ତ ଯେଉଁ ପଶ୍ଚିମ ଓଡ଼ିଶା କଥା କୁହାଯାଉଥିଲା ଯେ ପଶ୍ଚିମ ଓଡ଼ିଶାରେ ପ୍ରଭାବ ଅଧିକ ରହିବ, ଏହାର ଭିତରେ ତା ପରବର୍ତ୍ତୀ ସମୟରେ ଇଏ ପ୍ରଭାବ ଅନ୍ୟ ଦିଗ ଆଡ଼କୁ ଯିବ। ଉତ୍ତର ଅର୍ଥାତ୍ ମୟୂରଭଞ୍ଜରେ ମଧ୍ୟ ପ୍ରଭାବ ରହିବ, ଏକଥା ଆକଳନ କରୁଛି ପାଣିପାଗ ବିଭାଗ। ଯେଉଁଥିପାଇଁ ଆପଣ ଦେଖନ୍ତୁ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଇଏ ୩ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ତିନି ଯାକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବ ଏନେଇ ଆକଳନ କରାଯାଉଛି। ୩୦ରୁ ୪୦ କିଲୋମିଟର ବେଗରେ ପବନ ବୋହିବାର ଆକଳନ କରୁଛି ପାଣିପାଗ ବିଭାଗ। ଅର୍ଥାତ୍ ୧୯ ତାରିଖ ସକାଳ ୮ଟା ୩୦ରୁ ୨୦ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ବିଶେଷତଃ ବର୍ଷା ହେବ ଇଏ ନେଇ ଆକଳନ କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବଡ଼ କଥା ହେଉଛି ଯେ ଯେତେବେଳେ ବର୍ଷାକୁ ନେଇ ଆକଳନ କରାଯାଉଛି ସେତେବେଳେ ପୂର୍ବରୁ ହିଁ ବର୍ଷା ଏବଂ ବନ୍ୟାରେ ଲୋକ ପ୍ରଭାବିତ ହୋଇଛନ୍ତି, ଆଉ ଏହି ସମୟରେ ପୁଣି ଏକ ବର୍ଷା ସେମାନଙ୍କ ଚିନ୍ତାକୁ ବଢ଼ାଉଛି। ଲଘୁଚାପ ଗୋଟିଏ ପରେ ଗୋଟିଏ ଆସୁଛି, ଯେଉଁଥିପାଇଁ ସ୍ଥିତି ଅଧିକ ପ୍ରଭାବିତ ହେବା କଥା କୁହାଯାଉଛି। ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଅବପାତ ଗତ ୬ ଘଣ୍ଟା ଭିତରେ ଘଣ୍ଟା ପ୍ରତି ପ୍ରାୟ ୧୦ କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା ୨୪ ଘଣ୍ଟାରେ ଏହା ଝାଡ଼ଖଣ୍ଡ, ବିହାର ଉପର ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆଗକୁ ବଢ଼ିବାର ସମ୍ଭାବନା ଅଛି।